ଶେଷରେ ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଅନୁଭବ ବର୍ଷାଙ୍କ ତିକ୍ତତାର ମାମଲା ସମାପ୍ତ ହେବାକୁ ଯାଉଛି। ସବୁକିଛିର ପର୍ଦ୍ଦାଫାଶ ହୋଇସାରିଛି। କୋର୍ଟର ଶୁଣାଣି ଆସିସାରିଛି। ତେବେ ପ୍ରକୃତରେ କ'ଣ ଘଟିଛି? ଅନୁଭବ ବର୍ଷା ସବୁଦିନ ପାଇଁ ଅଲଗା ହେଲେ ନା ଏହା ପଛରେ କିଛି ନୂଆ ଟୁଇଷ୍ଟ ଆସିଛି? କ'ଣ ରହିଛି କୋର୍ଟର ଶୁଣାଣି? ବଡ଼ ଏକ୍ସକ୍ଲୁସିଭ୍ ଅପଡେଟ୍, ଯାହାକି ବହୁତ ଜଲ୍ଦି ତାଙ୍କ ତିକ୍ତତା ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭବ ବର୍ଷାଙ୍କର ସମ୍ପର୍କ ତିକ୍ତତା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ 4 ବର୍ଷ ହେବ ଏହି ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିଲା। ଆଉ ଏହି କୋର୍ଟର ବିଚାରାଧୀନ ସମୟରେ ଏବେ ଶୁଣାଣି ଆସିସାରିଛି। ତେବେ କ'ଣ ରହିଛି କୋର୍ଟର ଶୁଣାଣି? ପ୍ରକୃତରେ କ'ଣ ଅନୁଭବ ବର୍ଷା ସବୁଦିନ ପାଇଁ ପରସ୍ପରଠାରୁ ଅଲଗା ହୋଇଯିବେ ନା ଏହା ପଛରେ ରହିବ କିଛି ଅସଲ କାରଣ, କିଛି ଟୁଇଷ୍ଟ ଆସିଛି? ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ପୂର୍ବରୁ ରିଲ୍ ଲାଇଫ୍ରେ ଫିଲ୍ମରେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ପସନ୍ଦ କରୁଥିଲେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଯେ ବର୍ତ୍ତମାନ ସମୟରେ ଆପଣମାନେ କାହା ସପକ୍ଷରେ ଅଛନ୍ତି, ଅନୁଭବ ନା ବର୍ଷା? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିସାରିଛି କୋର୍ଟର ଶୁଣାଣି। ତେବେ କ'ଣ ରହିଛି କୋର୍ଟର ଶୁଣାଣି, ଯେଉଁ ସମ୍ପର୍କରେ ଅନୁଭବ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆସିଯାଇଛି କୋର୍ଟର ଶୁଣାଣି। ବହୁତ ଜଲ୍ଦି ଏହି ସମାପ୍ତ ହେବାକୁ ଯାଉଛି। ସମ୍ପର୍କର ତିକ୍ତତାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅନୁଭବ ବର୍ଷାଙ୍କ ଛାଡ଼ପତ୍ର କେବେ ହେବ, କେଉଁ ଡେଟ୍ରେ ହେବ, ସେଇ ଡେଟ୍ ଏବେ ଫାଇନାଲ୍ ହୋଇସାରିଛି। ଅନୁଭବ ମହାନ୍ତି ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କୋର୍ଟର ଶୁଣାଣି ସମ୍ପର୍କରେ ସୂଚନା ଦେଇଛନ୍ତି। ନିଜ ଫ୍ୟାନ୍ମାନଙ୍କ ସହିତ ଭଗବାନଙ୍କୁ ଧନ୍ୟବାଦ ଦେଇ ଖୁସି ଖବରଟି ସେୟାର କରିଛନ୍ତି ଏବଂ କହିଛନ୍ତି କି ଅପେକ୍ଷାର ଅନ୍ତ ଘଟିଛି ଏବଂ ଭଗବାନ ଯାହା କରନ୍ତି ସବୁ ଠିକ୍ କରନ୍ତି, ସର୍ବଦା ସତ୍ୟର ହିଁ ଜୟ ହୁଏ। ଆଉ ବହୁତ ଜଲ୍ଦି ବର୍ଷା ଆଉ ମୋ ଭିତରେ ଛାଡ଼ପତ୍ର ହେବାକୁ ଯାଉଛି। ବହୁତ ଜଲ୍ଦି ଫାଇନାଲ୍ ମଧ୍ୟ ହୋଇଯାଇଛି।